ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ଶ୍ରୀମତୀ ସ୍ୱାଇଁ। ମୋର ବିଷୟବସ୍ତୁ ଥିଲା କଚ ଦେବଯାନୀ। ଗୁରୁ ଶିଷ୍ୟ ଉପରେ ବିଷୟବସ୍ତୁଟି ଥିଲା। ଗୁରୁ ବୃହସ୍ପତିଙ୍କ ନିର୍ଦ୍ଦେଶରେ ଗୁରୁଙ୍କ ପୁତ୍ର, ବୃହସ୍ପତିଙ୍କ ପୁତ୍ର କଚ ଆସିଥିଲେ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ, ଯାହାଫଳରେ ଅନେକ ନିର୍ଯାତନା, ଅନେକ କଷ୍ଟ ପରେ ସେ ସଞ୍ଜୀବନୀ ମନ୍ତ୍ରଟା ପ୍ରାପ୍ତ କରିପାରିଥିଲେ। ସେ ଆପଣମାନଙ୍କୁ ଏ ବିଷୟଟା ବହୁତ ଭଲ ଲାଗିବ।
ଗୋଟିଏ କୁକୁର ଯିଏ ଧରିଥିଲା ବିଲୁଆକୁ, ସେ କଣ କଲା? ଶୃଗାଳର ଗର୍ଭଟାକୁ ଫାଡ଼ିଦେଲା। ଯେତେବେଳେ ଫାଡ଼ି ଯାଇଥିଲା ମା, ଯୋଉ କଚର କଞ୍ଚା ମାଂସ ଖାଇଥିଲା କିଏ ସେନା ବିଲୁଆ, ସେ ପେଣ୍ଡୁଳା ଲଭିଥିଲା, ଗଳି ପଡ଼ିଲା। ଗୁରୁ ଆଶ୍ଚର୍ଯ୍ୟ, କହିଲେ କଞ୍ଚା ମାଂସ, ଇଏ ତ ନଖଦର୍ପଣର ସମସ୍ତ କଥା ଜାଣିପାରନ୍ତି। ଇଏ ଯୋଉ ପିଲାମାନଙ୍କର କୋଳାହଳରେ ସେ ସବୁ ଭୁଲି ଯାଇଥିଲେ। ସଙ୍ଗେ ସଙ୍ଗେ ନଖ ଦର୍ପଣରେ ଦେଖିଲେ ରାକ୍ଷସ ରାଜା ବୃଷପର୍ବାର କାର୍ଯ୍ୟ। କଚ କୁମାରୀ ତା ମାଂସକୁ ଜଙ୍ଗଲରେ ଥିବା ସମସ୍ତ ଶାର୍ଦ୍ଦୁଳ ଶୃଗାଳଙ୍କୁ ଖୁଆଇ ଦେଇଛି। କହିଲା, ରାଗିଗଲେ ଗୁରୁ, କହିଲେ ଏ ରାକ୍ଷସ ରାଜା, କଣ ଭାବିଛୁ? ଏମିତି ତୁମ ପୁଅଟାକୁ ମାରିଦେବୁ, ମୁଁ କିଛି କରିପାରିବିନି। ଏମିତି ମନ୍ତ୍ର ପାଠ କଲେ ଜଙ୍ଗଲ ଭିତରେ ଯେତେ ଶାର୍ଦ୍ଦୁଳ ଯେତେ ଶୃଗାଳ ଖାଇଥିଲେ ମାଲ କଚର କଞ୍ଚା ମାଂସ, ଯିଏ ଯୋଉଠି ଥିଲେ ସମସ୍ତଙ୍କ ପେଟ ଆପେ ଆପେ ଫାଟି ଗୋଟିଏ ଜାଗାରେ ଆସି ସବୁ ମାଂସ ପଡିଲା। ଆଜ୍ଞା, ଗୋଟିଏ ଜାଗାରେ ମାଂସ ପଡିଲା। ଇଏ କଣ କଲେ ନା ସଞ୍ଜୀବନୀ ମନ୍ତ୍ର ପଢି, ଆଜ୍ଞା ସଞ୍ଜୀବନୀ ମନ୍ତ୍ର ପଢି ସେଇ ମାଂସ ପେଣ୍ଡୁଳାରୁ ପୁଣି ଥରେ ପୁନର୍ଜନ୍ମ ଦେଇଦେଲେ କଚକୁ। ଆଉ ସଞ୍ଜୀବନୀ ମନ୍ତ୍ର ପଢି ଜଙ୍ଗଲରେ ଯେତେ ଶାର୍ଦ୍ଦୁଳ ଯେତେ ଶୃଗାଳଙ୍କର ପେଟ ଫାଟିଥିଲା ସବୁ ମରି ଯାଇଥିଲେ, ତାଙ୍କୁ ବି ବଞ୍ଚାଇ ଦେଲେ। ସତର୍କ କରାଇଦେଲେ ଶୁକ୍ରାଚାର୍ଯ୍ୟ। କହିଲେ ଏ କଚ, ତୋ ଜୀବନ ପ୍ରତି ବିପଦ, ତୁ ଟିକେ ସତର୍କ ହେଇ ଚଳିବୁ। ତାହେଲେ ଆଜ୍ଞା ସେଟା ଶୁଣିଲା କିଏ? ସେ ରାକ୍ଷସ ରାଜା ବୃଷପର୍ବା। କହିଲା ମୁଁ ମାରି ଦେଇଥିଲି କଚକୁ। କହିଲେ ଗୁରୁଦେବ, ତମେ ପୁଣି ତାକୁ ବଞ୍ଚେଇ ଦେଲ। କହିଲା ଠିକ ଅଛି, ଏଥର ମୁଁ କଚକୁ ମାରିବି, ଯଦି କଚକୁ ବଞ୍ଚେଇଲ ତମେ ମରିବ, ଆଉ ତମେ ବଞ୍ଚିଲେ କଚ ମରିବ। ଏମିତି ଉପାୟରେ ମାରିବି, କଚ ବଞ୍ଚିଲେ ତମେ ମରିବ, ତମେ ମରିଲେ କଚ ବଞ୍ଚିବ। ଦେଖିବା କେମିତି କଚୁ କେଥର ବଞ୍ଚେଇବ। ତାହେଲେ ଆଜ୍ଞା ଦିନକର କଥା, ଆଶ୍ରମରେ ପଡିଛି ଗଣେଶ ପୂଜା। ସମସ୍ତ ପିଲାମାନଙ୍କୁ ଦାୟିତ୍ୱ ବଣ୍ଟନ କରିଦେଲେ ଗୁରୁ ଶୁକ୍ରାଚାର୍ଯ୍ୟ। କଚକୁ ଦାୟିତ୍ୱ ଦେଲେ, ତୁ ଆଶ୍ରମର ଫୁଲ, ଆଶ୍ରମର ଠାକୁରଙ୍କ ପୂଜାରେ ଯାହା ଲାଗିବ ଫୁଲ, ତୁ ଜଙ୍ଗଲରୁ ତୋଳି ଆଣିବୁ। ଇଏ କଚ କରିଛନ୍ତି କଣ ନା ରାତି ଘଡି ଅଛି ଉଠି ପଡିଲେ। ଗୁରୁ ଦେଇଛନ୍ତି ଦାୟିତ୍ୱ, ଫୁଲ ତୋଳିବା ଦାୟିତ୍ୱ। ଜଙ୍ଗଲରେ ଯାଇ ଘଡିଏ ରାତି ଅଛି ପହଞ୍ଚିଗଲେ ଲୋ ମା। ଯେତେବେଳେ ଜଙ୍ଗଲ ଭିତରକୁ ପ୍ରବେଶ କରୁଛନ୍ତି, ଯେତେ ଦୂରକୁ ଯାଉଛନ୍ତି ଦେଖୁଛନ୍ତି ଫୁଲ ଜମା ଗଛରେ ନାହିଁ। ଜଙ୍ଗଲ ଭିତରକୁ ଭିତରକୁ ଯାଉଛନ୍ତି, ଘଡିଏ ରାତି ଅଛି ଲୋ ମା। ଦେଖିଲେ ଜଙ୍ଗଲ ଭିତରେ ଗୋଟେ ଆଶ୍ଚର୍ଯ୍ୟ ଘଟଣା।
ଆଶ୍ଚର୍ଯ୍ୟ?
କଣ ଆଶ୍ଚର୍ଯ୍ୟ ଲୋ ମା?
କଣ?
କହିଲେ ବିଧବା ବୁଢୀ ବ୍ରାହ୍ମଣୀ ଏବେ
ବିଧବା ବୁଢ଼ୀ ବ୍ରାହ୍ମଣୀ
ଆରେ ଢାଳୁଥିଲା ପାଣି, ବାବୁ ଢାଳୁଥିଲା। ଆଜ୍ଞା ଶଯ୍ୟାରେ ଶୋଇଛି ଦୁହିତାର ଗିଣି। ଆରେ ଥିବ କି ନଥିବ ପୁଣି। ମାଲ କଚ ଦେଖିଲା ଜଙ୍ଗଲ ଭିତରେ ଗୋଟେ ବିଧବା ବୁଢୀ ବ୍ରାହ୍ମଣୀ ବସି କାନ୍ଦୁଛି।
ଭାଇ ଆଣିଲ, ଇଏ ତତେ କି ବେମାରୀ ହେଲା ଲୋ ମୋ ଧନ? ଇଏ ବଇଦା ଘର ତ ନଈ ସେ ପାରିରେ, ଇଏ ନା ଅଛି ନାଉରିଆ ପୁଅ ନାହିଁ ଲୋ ମୋ ଭାଇ ଆଣି। ଇଏ କେମିତି ସେ ପାରିରୁ ଯାଇ ବଇଦାଠୁ ଔଷଧ ଆଣି ତତେ ବଞ୍ଚେଇବି ନା?
କଚ କହିଲା ମା,
ଇରେ ଧନରେ।
ମା ଆପଣ କିଏ?
କାହିଁକି ଏମିତି କାନ୍ଦୁଛନ୍ତି? କଣ ହେଇଛି?
ବାପାରେ ରେ ବାପା, ମୋ ଛୁଆକୁ କି ବେମାରୀ ହେଇଛି? ଔଷଧ ପାଇଁ ଯାଉଥିଲି ବୈଦ ଘର ନଈ ସେ ପାରିରେ ରେ ଧନ। ନା ଅଛି ନାଉରିଆ ନାହିଁ, ମୋ ଔଷଧ ନ ଆଇଲେ ମୋ ଛୁଆ ମାରିଯିବ ରେ।
ଆଚ୍ଛା ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବିପଦରେ ପଡିଛନ୍ତି, ସେପାରିକି ଯିବେ ତ ବୈଦ ଘରକୁ?
ହଁ ରେ ଧନ, ହଁ ହଁ
ଠିକ ଅଛି। ପ୍ରକୃତରେ ମତେ ନୌକା ପରିଚାଳନା କରି ଆସେନି ଆଜ୍ଞା। ଇଏ ତ ସ୍ୱର୍ଗର ଦେବତା, ନୌକା ପରିଚାଳନା କେମିତି ଶିଖିବେ?
ହଁ ହଁ।
ତଥାପି ସାହାଯ୍ୟ କରିବା ମନୋବୃତ୍ତି।
ହେଇ ହେଇ, କଣ?
ହେଲେ ମା, ମୁଁ କଥା ଦଉଛି, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ସତ?
ଆପଣ ଚାଲନ୍ତୁ, ଡଙ୍ଗା ଉପରେ ବସିବେ।
ହଉ, ମୋ ଧନ ଭଳିଆ କିଏ ହବ? ବସିବି ବାପା ଡଙ୍ଗା ଉପରେ?
ହଁ, ଦେଖନ୍ତୁ
ଆ ବାପା, ଆ ଡଙ୍ଗା ଉପରେ ବସ।
ଆଜ୍ଞା, ନୌକା ପରିଚାଳନା କରିବା ଶିଖେନି, ତଥାପି ସାହାଯ୍ୟ କରିବ। କେଡେ ବଡ ମହାନ ମନ ଆଜ୍ଞା।
ହଁ ବାପା, ଏଥର ଚଲା।
ଦେଖନ୍ତୁ, ଆପଣ ମାନେ ବାଟରେ ଯାଉଥିବେ, ଦେଖିବେ କୌଣସି ବାବୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଛୋଟକାଟିଆ ଆକ୍ସିଡେଣ୍ଟ। ଆପଣ କଣ କରୁଛନ୍ତି? ବରଂ ସେ ଜାଗାରୁ ପଳେଇ ଯାଉଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରୁନାହାନ୍ତି। ଏଇ ଆଜ୍ଞା, ଏବେ ସେ ସବୁ ଘଟୁଛି ନାଇଁ ଆଜ୍ଞା? କହିଲେ ନିଜ ସ୍ୱାର୍ଥ ପାଇଁ ଜନ୍ମନୁ ହେ ହିନ୍ଦୁ, ପରହିତେ ଯାର ଶେଷ ରକ୍ତ ବିନ୍ଦୁ, ପରହିତେ ଯାର ଶେଷ ରକ୍ତ ବିନ୍ଦୁ, ପରହିତେ ଯାର ଶେଷ ରକ୍ତ ବିନ୍ଦୁ। ନାଇଁଲେ ମା, ଯିଏ ପରର ଉପକାର କରିବ, ପରର ହିତ ସାଧନ କରିବ, ତା ଜୀବନ ତା ଜନ୍ମଟା ସାର୍ଥକ ହେଇଯାଏ। ପରର ଉପକାର କରି ଥରେ ଦେଖନ୍ତୁ ତ କେତେ ଶାନ୍ତି ମିଳେ। ଆଜି କଚ କରିଛି କଣ ଜାଣିନି ନୌକା ପରିଚାଳନା କରିବା, ତଥାପି ବାହାରି ପଡିଲା। କହିଲା ବିପଦରେ ପଡିଛି ମା, ମୁଁ ତାକୁ ସାହାଯ୍ୟ କରିବି।
ବେ
ଡଙ୍ଗା ଉପରେ ବସିଲା ବିଧବା ବୁଢୀ ବ୍ରାହ୍ମଣୀ, ଇଏ ନୌକା ପରିଚାଳନା କରି ଚାଲିଛି।
ଏଇ ହଁ
ମାଲ ଡଙ୍ଗାଟି ଯାଇ ମଝି ନଈରେ ହେଇଯାଇଛି।
ହଁ,
ଏହି ସମୟରେ ହଠାତ୍ ମେଘ ପବନ ଏମିତି ମାଡି ଆସିଲା, ଡଙ୍ଗାଟାକୁ ସ୍ଥିର କରିପାରୁନାହାନ୍ତି କଚ। ଡଙ୍ଗାଟା ଖାଲି ଦୋହଲୁଛି। କଚ ଡାକୁଛି, ଏ ମା, ଜମା ଡରନ୍ତୁନି, ଜମା ଡରନ୍ତୁନି, ମୁଁ ଆପଣଙ୍କୁ କଥା ଦଉଛି, ମୋ ଜୀବନ ପଛେ ଚାଲି ଯାଉ, ମୁଁ ଆପଣଙ୍କ ଜୀବନ ରକ୍ଷା କରିବି।
ବାପା ବାପା ରେ, ହଁ ହଁ,
ଯେତେବେଳେ ଏ କଥା କହିଛନ୍ତି କଚ, ବିଧବା ବୁଢୀ ବ୍ରାହ୍ମଣୀ ଠୋ ହେଇ ହସିଲା। ଆପଣ ଏମିତି ହସୁଛନ୍ତି କାହିଁକି?
ତୁ ମୋ ଜୀବନ ରକ୍ଷା କରିବୁ, ମରିବୁ ରେ ତୁ,
ଆପଣ କିଏ ସେ ଏମିତି କଣ କହୁଛନ୍ତି?
ମରିବୁ ତୁ।
ମାଲ ପ୍ରକୃତରେ ସେ ବିଧବା ବୁଢୀ ବ୍ରାହ୍ମଣୀ ନୁହେଁ, ରାକ୍ଷସ ରାଜା ପ୍ରେରଣ କରିଥିବା ଗୋଟେ ରାକ୍ଷସୀ ମାୟାରେ ବିଧବା ବୁଢୀ ବ୍ରାହ୍ମଣୀ ବେଶ ଧରିଥିଲା।
ହଁ, ଏଇ
ଆଜ୍ଞା, ନିଜ ରୂପକୁ ଧାରଣ କଲା, ଡଙ୍ଗାଟିକୁ ନେଇ ବାଡେଇ ଦେଲା କୂଳରେ, ଜଙ୍ଗଲ ଭିତରକୁ ଛିଟିକି ପଡିଲା ଆପଣଙ୍କର କଚ।
ହଁ ହଁ,
ଦେଖିଲା କିଏ କୋଉଠି ଅଛ?
ଏଇ ମାଡି ଆସଲୋ, ମାଡି ଆସ।
ମାଡି ଆସ, ମାଡି ଆସ। ଆଜ୍ଞା, ମଝିରେ ଛିଡା ହେଇଛନ୍ତି କଚ, ଚତୁର୍ପାର୍ଶ୍ୱରେ ଘେରିଗଲେ ରାକ୍ଷସୀ। ମଝିରେ ଛିଡା ହେଇଛି ଆଜ୍ଞା ଆପଣ ମାନଙ୍କର କଚ।
ହଁ, ଏଇ
ଡାକୁଛି, ମା, ଆପଣ ମାନେ କାହିଁକି ମତେ ମାରିବାକୁ ଚାହୁଁଛନ୍ତି?
ମରିବୁ ରେ ତୁ।
ମୁଁ ତ ଆପଣଙ୍କର କିଛି କ୍ଷତି କରିନି,
ଏ ଆଇଛି ସଞ୍ଜୀବନୀ ନବ, ମରିବୁ ତୁ।
ମନ୍ତ୍ର ନବ, ମରିବ ଆଜି।
ଆପଣ ମତେ ଛାଡି ଦିଅନ୍ତୁ, ମୋର କଣ ବା ଦୋଷ?
ଛାଡିବୁ
ଛାଡି ଦିଅନ୍ତୁ ଆପଣ ମାନେ ମତେ।
ତତେ ଖାଇବୁ ଆଜି, ଛାଡିବୁ।
ଆଜ୍ଞା, ମଝିରେ ଅଛନ୍ତି କଚ, ଚତୁର୍ପାର୍ଶ୍ୱର ରାକ୍ଷସୀ। କଚ ଆଜ୍ଞା ନିରୁପାୟ ହେଇ ଆଜି ଡାକୁଛି ଗୁରୁଙ୍କୁ, ହେ ଗୁରୁଦେବ, ଆପଣ ମତେ ରକ୍ଷା କରନ୍ତୁ, କେମିତି ରାକ୍ଷସୀଙ୍କ କବଳରୁ ମୁଁ ବଞ୍ଚେଇବି? କହିଲେ ଗୁରୁ ପ୍ରେମମୟ ନିଧିୟ ସଦା
କର।
ପାର୍ଶ୍ୱରେ ରାକ୍ଷସୀ, ମଝିରେ କଚ।
ଏଇ
କହିଲେ, ହେ ଗୁରୁଦେବ, ଏ ରାକ୍ଷସୀଙ୍କ କବଳରୁ ମତେ ରକ୍ଷା କରନ୍ତୁ।
ହଁ,
କହିଲେ, ଧାଇ ଆସ ଆସ ଗୁରୁ ହେ, ଏବେ ଧାଇ ଆସ, ତୁମ୍ଭ କୁମାରର ଜୀବନ ଆଜି ହୋଇଲା ଶେଷ। ମାଲୋ, ଚତୁର୍ପାର୍ଶ୍ୱରେ ଥିବା ରାକ୍ଷସୀ ଶୁଣିଲେନି। ଚିନ୍ତା କଲାକୁ କେମିତି ମାରିବା?
କେମିତି ପାରିବା?
କାରଣ ଯେମିତି ମାରିଲେ ରାକ୍ଷସ ରାଜା ବଞ୍ଚେଇ ଦଉଛି, ତାକୁ ଏମିତି ଆଜି ମାରିବା ଆଉ ଥବ ଯେ ତାକୁ ବଞ୍ଚେଇବ।
ବଞ୍ଚେଇ ଦଉଛି। ହଁ,
ନା।
ବଞ୍ଚେଇବ।
କହିଲେ ଗୋଟେ କାମ କର, ତାକୁ ଜିଅନ୍ତା ଭସ୍ମ କରିଦିଅ।
କଣ କରିବା?
ଏଇ
ଝିଅ ତ ତାକୁ ପୋଡ଼ିଦବା।
ତାକୁ କିରୋସିନ ଢାଳିଲେ ପେଟ୍ରୋଲ ଢାଳି ପକା, ଦିଆସିଲି କାଠି ମାରିଦବା, ଗୋଟା ପୋଡି ପକେଇବା।
ହଁ, ଆଣେ ଆଣେ, ଦିଆସିଲି କାଠି ଆଣେ ଆଣେ।
ହଁ, ମୁଁ ନଉଛି, ମାରିଦବା ତାକୁ। ତ ମାରିଦିଏ, ଢାଳି ଦେ। ଏଟା ଭଲ କି ଢାଲୁ।
ଢାଳିବା।
ମାଲୋ, ସେଇଆ ଗଲେ ସମସ୍ତ ରାକ୍ଷସୀ ଆଜି ଚତୁର୍ପାର୍ଶ୍ୱରେ ବେଢି କଚକୁ ଜିଅନ୍ତା ଦଗ୍ଧ କରିଦେଲେ, ଜିଅନ୍ତା ଜାଳିଦେଲେ, ଭସ୍ମ ପଡିଛି।
ହଁ ହଁ ହଁ, ଆଚ୍ଛା,
ପହଞ୍ଚିଗଲା ରାକ୍ଷସ ରାଜା। କହିଲା, ରେ କଣ କଲ?
ଆଜ୍ଞା ଆଜ୍ଞା, ତାକୁ ଜାଳି ଦେଇଛୁ।
ପୋଡି ପକେଇଛୁ।
ତାକୁ ଜାଳିଦେଲ,
ହେଇ ଦେଖୁନାହାନ୍ତି, ହେଇ ବାଉଁଶ ପଡିଛି ଦେଖନ୍ତୁ।
ହେଲେ କଣ ଭାବୁଛ ତମେ?
ହଁ,
ଜାଣିନ ସେ ରାକ୍ଷସ ରାଜା ଗୁରୁ ଶୁକ୍ରାଚାର୍ଯ୍ୟକୁ?
ହଁ,
ସେ ଯଦି ଚାହିଁବ ଇଏ ଭସ୍ମରୁ ବି ତାକୁ ସେ ବଞ୍ଚେଇ ଦବ, ବଞ୍ଚେଇ ଦବ।
ୟା ଦେହରୁ ବଞ୍ଚେଇ ଦବ ବାଉଁଶରୁ।
ଭସ୍ମ ବଞ୍ଚେଇବ।
ତାକୁ ସବୁ ତୋଳ,
ଏଇ ଗୋଟେ କାମ କରେ, ତା ଦେହରେ ପରିସ୍ରା କରେ,
ଏ
ହେ
ଇଏ ଅପପ୍ରତିଷ୍ଠା।
ମୁତି ପକା।
ହେ, ତାକୁ ତୋଳ ସବୁ।
ତୋଳିବୁ?
ଏଟା ତୋଳନି ତାକୁ, ନା ତାକୁ ସବୁ ତୋଳେ ତାକୁ ତା ଭିତରେ।
ମୁଁ କହୁଛି ପରିସ୍ରା କରିଦେଲେ ଅପପ୍ରତିଷ୍ଠା ହେଇଯିବ, ଆଉ ବଞ୍ଚେଇ ପାରିବନି। ତୋଳିବି ଲୋ? ହଁ, ତୋଳିଲି।
ହଁ, ତୋଳେ ସବୁ ତାକୁ। ହଁ,
ହଁ, ତୋଳିଦେଲି।
କଣ କରିବା?
ଆଜ୍ଞା, ରାକ୍ଷସ ରାଜା ବୃଷପର୍ବା ଗୋଟେ ସୁବର୍ଣ୍ଣର ଭାଣ୍ଡ ଆଣିଲେ, ସୁବର୍ଣ୍ଣର ଭାଣ୍ଡ ଆଣିଲେ, ସୁବର୍ଣ୍ଣର ଭାଣ୍ଡରେ କିଛି ସୁରା ଆଣିଲେ।
ହଁ ହଁ ହଁ
କହିଲେ, ରତନ ଭାଣ୍ଡ ନାଇଁ ବାବୁ, ରତନ ଭାଣ୍ଡ ସୁରାରେ ଭସ୍ମ ଗୋଳାଇ ଏବେ
ସୁନାରେ ଭସ୍ମ ଗୋଳାଇ
ଆରେ ଗୁରୁ ଭାର୍ଗବଙ୍କୁ ଅର୍ଘ୍ୟ ଦେବା ଛଳେ ମାଲୋ ଯତନ ଦେଲେ ପିଆଇ ଏବେ।
ଯତନେ ଦେଲେ ପିଆଇ।
ଶୁକ୍ରାଚାର୍ଯ୍ୟ, ଗଣେଶ ପୂଜା ହଉଛି ଆଶ୍ରମର।
ହଁ ହଁ
ଆଜି ରାକ୍ଷସ ରାଜା ବୃଷପର୍ବା ହଉଛନ୍ତି ତାଙ୍କର ଶିଷ୍ୟ।
ହଁ
ଗଣେଶ ପୂଜାର ନିୟମ ଅଛି, ଶିଷ୍ୟ ଶିଷ୍ୟା ଗୁରୁଙ୍କୁ କିଛି ଭେଟି ଦେବେ।
ହଁ
ଇଏ କଣ କଲା ରାକ୍ଷସ ରାଜା? ସୁବର୍ଣ୍ଣର ଭାଣ୍ଡରେ ସୁରା ବୋଲେ କିଛି ମଦ ଆଣିଲା, କଚର ଭସ୍ମକୁ ସେଥିରେ ଗୋଳାଇ ଦେଲା।
ହଁ
ଯାଇ ପହଞ୍ଚିଗଲା ଶୁକ୍ରାଚାର୍ଯ୍ୟଙ୍କ ପାଖରେ। କହିଲା, ଗୁରୁଦେବ,
ଗୁରୁଦେବ, ଛୋଟିଆ ଭେଟିଟିଏ ଆଣିଛୁ ଗୁରୁଦେବ।
ଆରେ କଣ ଆଣିଛୁ?
କିଛି ଆଣିନି ଗୁରୁଦେବ, ସାମାନ୍ୟ ଟିକେ ସୁରା ଆଣିଛି, ପିଇ ଦିଅନ୍ତୁ ଗୁରୁଦେବ।
ଆଜ୍ଞା, ଇଏ ତ ଜାଣିନାହାନ୍ତି ସୁରା ଭିତରେ କଚର ଭସ୍ମ ଗୋଳା ହେଇଛି।
ହଁ, ବେଶ। ହଁ,
ମଦ ଭାବି ଆଜ୍ଞା ରାକ୍ଷସ ରାଜା ବୃଷପର୍ବା ନିଜ ହାତରେ ଶୁକ୍ରାଚାର୍ଯ୍ୟଙ୍କୁ ପିଆଇ ଦେଲେ। ଇଏ ମଦ ଭାବି ଆଜ୍ଞା ପିଇଦେଲ।
ନିଅ, ପିଇ ଦିଅ।
ଯେତେବେଳେ ମଦ ଭାବି ପିଇ ଯାଇଛନ୍ତି, ତେଣେ ଆଜ୍ଞା ହେଇଛି କଣ? ବାଇକ ପୁଅ ରାଗ ଆଣିବା ଗୋଟେ କାମ ଦେ। ତା ଲାଗି ଦେବଯାନୀ ଦେଖିଲା, କହିଲା, ଆଶ୍ରମ ତ ସମସ୍ତ ପିଲା ଅଛନ୍ତି, ମୋ ଭାଇ କୁଆଡେ ଗଲେ? କହିଲେ, ଗଡ଼ିଲା ପୂଜା ଲଗ୍ନ, ଆରେ ଚାହି ଚାହି ଉଛଲ ଗଡ଼ିଲା ପୂଜା, ଆରେ ଚାହି ଚାହି ଆରେ କଚ ବାହୁଡା ସାରଣୀ, ଆରେ କଚ ବାହୁଡା ସାରଣୀ, ଆରେ ଦେଖିଲେ କେହି ନାହିଁ କୋମଣ୍ଡ, ଆରେ ଦେଖିଲେ କୋମଣ୍ଡ
ହଁ।
ସମସ୍ତେ ତ ଅଛନ୍ତି, ମୋ ଭାଇ କୁଆଡେ ଗଲା?
ଭାଇ କୁଆଡେ ଗଲା?
ଭାଇ ତ ଫୁଲ ତୋଳିବାକୁ ଯାଇଥିଲେ।
ହଁ।
ଜଙ୍ଗଲରେ ଯାଇ ଖୋଜିଲା, ଦେଖିଲା ଯୋଉ ଚାଙ୍ଗୁଡା ଧରି, ଫୁଲ ଚାଙ୍ଗୁଡା ଧରି କଚ ଯାଇଥିଲା ଫୁଲ ତୋଳିବା ପାଇଁ, ସେଇଟା ପଡିଛି।
ହଁ। ପଡିଛି।
କହିଲା, କଣ ହେଲା?
ଆରେ,
ତା ମାନେ ପୁଣି କଣ ମୋ କରମ ପଡିଗଲା କି? ପୁଣି କିଏ ମୋ ଭାଇକି ମାରିଦେଲା କି?
ଆରେ।
ଆଜ୍ଞା, ଉଚ୍ଚ ସ୍ୱରରେ ପୁଣି କାନ୍ଦି ଉଠିଲା। ଆଶ୍ରମର ସମସ୍ତ ପିଲାମାନେ କଚ ନଥିବାର ଦେଖି ବାହାରି ପଡିଲେ ଖୋଜିବା ପାଇଁ। କଚ କଚ ବୋଲି ଯେତେବେଳେ ଉଚ୍ଚ ସ୍ୱରରେ ଡାକ ମାରିଛନ୍ତି, ଏଣେ କଣ ହେଇଛି?
କଣ ହେଲା?
ଇଏ ରାକ୍ଷସ ରାଜା ବୃଷପର୍ବା ପିଆଇ ଦେଇଥିବା ମଦ ସୁରା, ଏଣେ ମଦ ପିଇ ଦେଇଛନ୍ତି କିଏ? ସେନା ଶୁକ୍ରାଚାର୍ଯ୍ୟ ମଦ ନିଶାରେ ଟଳୁଛନ୍ତି। ଏଇ ସମୟରେ ପିଲାମାନଙ୍କର କୋଳାହଳ ଶୁଣିଲେ। କହିଲା, କୋଳାହଳ କାତର, ଆରେ କୋଳାହଳ କାତର, କରୁଣ ଆର୍ତ୍ତସ୍ୱର, ଏ ଶୁଣି ସକଳ ବିବରଣ।
ଶୁଣି ସକଳ ବିବରଣ।
ପିଲାମାନଙ୍କର କୋଳାହଳ ଶୁଣି ପହଞ୍ଚିଗଲେ ଶୁକ୍ରାଚାର୍ଯ୍ୟ। ମଦ ନିଶା ଢଳି ଢଳି ପହଞ୍ଚିଗଲେ। କହିଲେ, ପିଲେ, କଣ ହେଇଛି? ଆରେ କାହିଁକି ପାଟି କରୁଛ?
କାହିଁକି?
ପିଲାମାନେ କହିଲେ, ଆଜ୍ଞା, ଶୁକ୍ରାଚାର୍ଯ୍ୟ ପଚାରୁଛନ୍ତି କଣ ହେଇଛି? ନା, କଚ ମିଳୁନି। କହିଲେ, କଚ ନାହିଁ? ଆରେ ବ୍ୟସ୍ତ ହୁଅନି, ଏଇଠୁ କୋଉଠି ଥିବ। ଆଜ୍ଞା, ଏଇ ସମୟରେ କଣ ହେଲା? ଶୁକ୍ରାଚାର୍ଯ୍ୟ କହିଲେ, କଚ, ମୁଁ ତ ଗୁରୁ, ତୁ ମୋ ଶିଷ୍ୟ, ମୁଁ ତତେ କହୁଛି, ଜୀବନ କାଳ ଭିତରେ ଯଦି ମୋର କିଛି ସାଧନା ଥାଏ, ମୁଁ ତତେ ଆଶୀର୍ବାଦ କରୁଛି, ତୁ ଦୂରରେ ଥିଲେ ନିକଟବର୍ତ୍ତୀ ହେଇଯା, ଜଡ ହେଇଥିଲେ ଚେତନରେ ପରିଣତ ହେଇଯା। ମୋ କଥା ତୁ ଶୁଣିପାର, ତୋ କଥା ମୁଁ ଶୁଣିପାରେ।
ବା ବା ବା।
ଆଜ୍ଞା, କଚ କଚ ଡାକନ୍ତେ, ଏ କଚ କଚ ଡାକନ୍ତେ, କ୍ଷୀଣ ମଧୁର କଣ୍ଠେ ଶୁଭିଲା ଆଜ୍ଞା ଅବ, ଆରେ ଶୁଭିଲା ଆଜ୍ଞା। ଶୁକ୍ରାଚାର୍ଯ୍ୟ ଉଚ୍ଚ ସ୍ୱର ଡାକିଲେ, କହିଲେ, କଚ, କ୍ଷୀଣ ସ୍ୱର ଶୁଭୁଛି, ଆଜ୍ଞା ଗୁରୁ ବାପା। ଏ ଡାକିଲେ, କଚ,
ଆଜ୍ଞା ଗୁରୁ ବାପା।
ଆଜ୍ଞା ଗୁରୁ ବାପା। ଆଶ୍ଚର୍ଯ୍ୟ, ଆରେ ଏଇଠି କୋଉଠି ଶୁଭୁଛି? ଏଇଠି କୋଉଠି ଶୁଭୁଛି? ଏ ଦେବଯାନୀ, ଆରେ ଦେଖ ଦେଖ, ଏଇଠି କୋଉଠି ଶୁଭୁଛି?
ବାପା। ହଁ, କୋଉଠି?
କହିଲେ, କଚ,
ଆଜ୍ଞା ଗୁରୁ ବାପା।
ଇଏ ଡାକୁଛନ୍ତି କଚ, କ୍ଷୀଣ ସ୍ୱର ଶୁଭୁଛି, ଆଜ୍ଞା ଗୁରୁ ବାପା।
ଏଇଠି କୋଉଠି
କହିଲେ, ଦେବଯାନୀ, ଆରେ ଏଇଠି କୋଉଠି ମୋ କଚ ଅଛି, ଦେଖ। ଦେଖିଲୁ ଦେବଯାନୀ, ତୋରି ଗର୍ଭରୁ ଶୁଭୁଛି।
ହଁ। ବାପା। ମୋ ଗର୍ଭରୁ?
ଆରେ ତୋରି ଗର୍ଭରୁ ଶୁଭୁଛି।
ବାପା।
ତୁ ଡାହାଣୀ ମୋ ପୁଅକୁ ଖାଇଛୁ।
ନା ବାପା।
ଆରେ ତୁ ଡାହାଣୀ ମୋ ପୁଅକୁ ଖାଇଛୁ।
ନା ବାପା।
ତାହେଲେ ତୁ ଖାଇନୁ?
ନା।
ଏଇଠି କୋଉଠି ଶୁଭୁଛି? କହିଲେ, ଅଛ କାହିଁ, ଅଛ କାହିଁ ଭଲାରେ? ଆରେ ସେ ବୋଲା ତୁମ୍ଭ ଗର୍ଭେ। ଗୁରୁ ପଚାରିଲେ, ଏ କଚ, ଆରେ କୋଉଠି ତୁ? କଚ କହିଲା, ଗୁରୁ ବାପା, ବର୍ତ୍ତମାନ ମୁଁ ଆପଣଙ୍କ ଗର୍ଭରେ। ଚମକି ପଡ଼ିଲେ, କଣ ହେଲା? ମୋ ଗର୍ଭରେ? ଆରେ କେମିତି ଏଇଟା ସମ୍ଭବ? କହିଲେ, ଗୁରୁଦେବ, ହେ ଗୁରୁ ସୁରା ସଙ୍ଗେ, ହେ ଇଚ୍ଛା ମତେ ରଙ୍ଗେ, ଏ ଗର୍ଭ ଯନ୍ତ୍ରଣା ଭୋଗୁଛଇ, ହେ ଅଛ କାହିଁ, ଅଛ କାହିଁ ଭଲାରେ?
ଗୁରୁ ସୁରା ସଙ୍ଗେ,
ଦାଦା ସେ ବୋଲା ତୁମ୍ଭ ଗର୍ଭେ। ହେ ମୋର ପଣ୍ଡିତ ମଣ୍ଡଳୀ, କହିଲେ, ଗୁରୁଦେବ, ମୁଁ ବର୍ତ୍ତମାନ ଆପଣଙ୍କ ଗର୍ଭରେ। ନା କେମିତି? ନା ରାକ୍ଷସ ରାଜା ବୃଷପର୍ବା ମତେ ମାରି ଜିଅନ୍ତା ଜାଳି ଦେଇ ଯୋଉ ସୁରାକୁ ଆପଣଙ୍କୁ ପିଆଇଲା, ସେଇ ସୁରାରେ ମୋର ଭସ୍ମକୁ ଗଳାଇ ଆପଣଙ୍କୁ ପିଆଇ ଦେଇଛି। ଚମକି ପଡ଼ିଲେ ଗୁରୁ ଶୁକ୍ରାଚାର୍ଯ୍ୟ। କହିଲେ, ଏ ବାଣୀ ଶୁଣି କ୍ରୋଧ ଥରିଲା ଅଙ୍ଗ। ଆରେ ଗୁରୁ ମୁଁ ମୋର ସଙ୍ଗେ ଚାଲିଛି ରଙ୍ଗ। କହିଲେ, ଏ ରାକ୍ଷସ ରାଜା ବୃଷପର୍ବା, ମୁଁ ତ ଗୁରୁ, ତୁ ମୋ ଶିଷ୍ୟ, ଶିଷ୍ୟ ହୋଇ ଗୁରୁ ସାଙ୍ଗରେ ଖେଳୁଛୁ। କହିଲା, ଚିହ୍ନିଛୁ ମତେ? ଏ ଦାନବ କୁଳ ଦେବୀ ପୋଡ଼ାଇ,
ଦେବୀ ପୋଡ଼ାଇ, ଦେବୀ ପୋଡ଼ାଇ,
ଦେବି।
ଜାଳିଦେବି।
ମୁଁ ତ ଗୁରୁ, ତୁ ମୋ ଶିଷ୍ୟ, ମୋ ସହିତ ଖେଳୁଛୁ, ମୋ ପୁଅକୁ ମାରି ଶେଷରେ ତା ଭସ୍ମକୁ ସୁରାରେ ଗୋଳେଇ ମତେ ପିଆଇ ଦେଲୁ। ଆଜ୍ଞା, ଦେବଯାନୀ କହିଲା, ବାପା, ଜମା ଆଡୁ ସାଡୁ କୁହନି, ଜମା ଆଡୁ ସାଡୁ କୁହନି। ତମେ ମୋ ଭାଇକୁ ଖାଇଛୁ, ମୋ କଚ ଭାଇ ତମ ଗର୍ଭରେ। ମୋର ଭାଇ ଦରକାର, ମୋର କଚ ଭାଇ ଦରକାର। ମୋ କଚ ଭାଇ ବ୍ୟତିରେକ ଏ ସଂସାରରେ କିଛି ବୁଝେନି। ମୋ ଭାଇକୁ ଦିଅ, ମୋ ଭାଇକୁ ଦିଅ।
ମୋ ଭାଇ କି ଦିଏ ବାପା।
ଶୁକ୍ରାଚାର୍ଯ୍ୟ କହିଲେ, ଦେବଯାନୀ ଲୋ, କଣ ତୁ ଭାବୁଛୁ?
ବାପା,
ତୁ ଏକା କଚକୁ ଭଲ ପାଉ, ମୁଁ ଭଲ ପାଏନି?
ବାପା, ବାପା, ବାପା,
ଏ ଦେବଯାନୀ, ତୁ ତାକୁ ଯେତିକି ଭଲ ପାଉ, ମୁଁ ବି ତାକୁ ସେତିକି ଭଲ ପାଏ।
ବାପା,
ହେଲେ ଦେବଯାନୀ ଲୋ, ଏ କି ବୁଦ୍ଧି କଲେ ସୁରା ପାନ ମର୍ଜିଲେ, କଲେ ସୁରା
ବାପା, ପାନେ
ଏ ସୁରାଲ ଭରେ ସିନା, ସୁରାଲ ଭରେ ସିନା, ଫନ୍ଦେ ପଡ଼ିଲେ ମୋ
ପାନେ ପଡ଼ିଲେ।
ଦେବଯାନୀ ଲୋ, ଯଦି ମୁଁ ମଦକୁ ଲୋଭ ନ କରିଥାନ୍ତି, ଆଜି କଣ ଫାନ୍ଦରେ ପଡିଥାନ୍ତି?
ବାପା, ବାପା, ବାପା,
କି ଭୁଲ ମୁଁ କଲି? କାହିଁକି ସେ ସୁରାପାନ କଲି? ରାକ୍ଷସ ରାଜ ବୃଷପର୍ବାର ଚକ୍ରାନ୍ତର ଶିକାର ହେଲି। ଆଜ୍ଞା, ରାଗିଗଲେ କେ ସେ ନା ଶୁକ୍ରାଚାର୍ଯ୍ୟ। କହିଲେ, ଦେଲି ମୁଁ ଅଭିଶାପ ପାପିନୀ ସୁରା, ଆରେ କାଳେ କାଳେ ଜାଳିବୁ ଏ ବସୁନ୍ଧରା। କହିଲେ, ଏ ସୁରା, ମୁଁ ହଉଛି ଶୁକ୍ରାଚାର୍ଯ୍ୟ, ମୁଁ ତୋତେ ଅଭିଶାପ ଦେଉଛି, କାଳେ କାଳେ ୟା ପୃଥିବୀକୁ ତୁ ଜାଳିବୁ, ୟା ବିଜ୍ଞ ବିବୁଧ କେହି ଛୁଇଁବେ ରଜ ଛୁଇଁବ ହେବ ପାତକ। ଯିଏ ବିଜ୍ଞ, ଯେ ବିବୁଧ, ଯେ ଜ୍ଞାନୀ, ଯେ ପଣ୍ଡିତ, ତୋ ପାଖ କେବେ ସେ ମାଡ଼ିବନି। ଯିଏ ମାଡ଼ିବ, ଲକ୍ଷ୍ମୀ ଶାରଦା ତାର ସଙ୍ଗ ଛାଡ଼ିବେ, ଭିକ୍ଷା ଥାଳ ସମ୍ବଳ ହରାଇଦେବେ। ଯିଏ ତାର ପାଖ ମାଡ଼ିବ, ସେ କଣ ହବ ନା ଲକ୍ଷ୍ମୀ ଶାରଦା ତା ସାଙ୍ଗ ଛାଡ଼ିବେ।
ଯଦି ଆପଣଙ୍କୁ ଏ ବିଷୟଟା ଭଲ ଲାଗୁଛି, ଆପଣଙ୍କର ମତାମତ ମୋତେ ଦିଅନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 7751844828।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।